ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ନେ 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 ନେ। ତ ଆମ ଚିଲ୍ଲି ଏବେ ପୁରା ରେଡ଼ି। ସେ ଟୋଟାଲ ଯାଉନି, ମାନେ ତାଙ୍କୁ ଦେଖିକି ସେ କେମିତି ହାତ ବଢ଼େଇ ଦେଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ବାବା ପଳେଇଲେ। ମୋ ଗେଲୁ ନିଦ ଏବେ ଭାଙ୍ଗିଲା। ବାବା ଟାଟା କରି ପଳେଇଲେ। କ'ଣ ଦେଖୁଥିଲୁ ମାମା? ତ ସାଙ୍ଗମାନେ, ସକାଳୁ ସକାଳୁ ଅଲରେଡ଼ି ମୁଁ ବ୍ରେକଫାଷ୍ଟ ରେଡ଼ି କରିସାରିଲିଣି ଆଉ ହଜବେଣ୍ଡ ଖାଇକି ଦୋକାନ ବାହାରି ଗଲେଣି। ମୁଁ ବି ଖାଇସାରିଲିଣି। ଆଉ ଆମ ଗେଲୁ ବି ଏବେ ଟିକେ ତେଲ ମାଲିସ ହେବ, ହେଇସାରିଲା ପରେ ସେ ଟିକେ ଗାଧେଇବ। ଗାଧେଇ ସାରିଲା ପରେ ତାପରେ ଆମେ କ'ଣ କାମ ହେଉଛି ଦେଖିବା, ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ଗେଲୁ ଝିଅ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲା। ତାକୁ ମା ତେଲ ମାଲିସ କରି ଗାଧେଇ ଦେଲେ। ତାପରେ ସିଏ ଏବେ ଏଠି ଖେଳିବ, ମୁଁ ଯିବି ମୋ କାମ କରିବି। ହଁ ନାଇଁ, ଚକୋଲେଟ୍ ମୁଁ ଖାଇବି, ସେ ଜରି ଧରିବ। ନେ। ନା ନା, ନେ ନେ ନେ। ଚକୋଲେଟ୍ ତ ଖାଇପାରୁନୁ, ଖାଲି ଜରି ଧର। ନା ଲୋ ବାବା ଲୋ ବାବା, ତୁ ଧର, ତୁ ଧର। ନା ଲୋ, ତୁ ଧର। ନେ, ଏଇ ନେ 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 ନେ। ଚକୋଲେଟ୍ ଝରି ପାଇଁ ଗୋଟେ ଝିଅ କାନ୍ଦୁଛି। ବାବରେ! ମାମା, ସେଇଟା ତ ଖେଳ ନା। ଆରେ ଆରେ, କେତେ ଦୁଷ୍ଟ ଦେଖନ୍ତୁ, ସେ କେତେ ଦୁଷ୍ଟ ହଉଛି। ନେ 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 ନେ। ତା ଖେଳନା ହେଲା ଏଇଟା। ନେ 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 ଲୋ ମୋ ମାମା, ନେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 4:30। ଆଉ ଅଲରେଡ଼ି ଖରାବେଳେ ଟିକେ ଖାଇସାରିଲା ପରେ ଟିକେ ରେଷ୍ଟ ହେଲୁ। ରେଷ୍ଟ ନେଇ ସାରିଲା ପରେ ଆମେ ମା ଝିଅ ଉଠି ସାରିଲୁଣି। ଆଉ ଗୋଟେ ଝିଅକୁ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି ବସିକି ଏଠି। ମାନେ ଏଇଠି ସେ କୋଡ଼ରେ ବସୁଛି, ତଳକୁ ଛାଡ଼ିଲା ବେଳକୁ ସେ ବହୁତ ବଦମାସି ହେଉଛି, ରହୁନାହିଁ ଟୋଟାଲି। ତ ଚାଲନ୍ତୁ, ଟିକେ ବେଲପଣା କରିଦେବା। ଆକ୍ଚୁଆଲି ଖରାଦିନେ ବେଲପଣା ତ ୱାଓ, ପୁରା ମସ୍ତ ଲାଗେ ମୋତେ। ତ ଚାଲନ୍ତୁ, ଟିକେ ବେଲପଣା ପିଇଦେବା। ପିଇ ସାରିଲା ପରେ ଭାବୁଛି ଆଜି ଟିକେ ମାର୍କେଟ ଯିବି। ତ ସାଙ୍ଗମାନେ, ଏଇଠି ମୋ ବେଲପଣା ପୁରା ରେଡ଼ି। ଆଉ ମୁଁ ଗେଲୁ ଝିଅ, ମାମା, ବେଲପଣା ପିଇବୁ? ବେଲପଣା ପିଇବୁ ତୁ? ତ ସିଏ ଦେଖନ୍ତୁ କେମିତି ଗ୍ଲାସଟାକୁ ଧରିଛି। ତ ସିଏ ବି ଗ୍ଲାସ୍ ଧରିଲାଣି, ସିଏ ଏବେ ବି ପଣା ପିଇବାକୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଟିକେ ବେଲପଣା ପିଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି। ତ ଆକ୍ଚୁଆଲି ମୁଁ ପ୍ରାନ୍ସିକୁ ନେବିନି, କାହିଁକିନା ଯେହେତୁ ସେ ଛୋଟ ପିଲା, ସିଏ ମାଆଙ୍କ ପାଖରେ ରହିବ। ସେ ଆଉ ଟିକେ ବଡ଼ ହେଇଗଲେ ଆମ ଦୁଇ ଜଣ ସହିତ ମାର୍କେଟ ବୁଲିବ। ତ ସେଥିପାଇଁ ମୁଁ ତାକୁ ନେବିନି। ଆମେ ଦୁଇ ଜଣ ଯିବୁ, ଯାଇକି ବୁଲିବାଲିକି ପଳେଇ ଆସିବୁ। ଆମେ ଏଠି ଗୁପଚୁପ୍ ଖାଇବା ପାଇଁ ଆସିଛୁ। ତ ଆମର ଏବେ ଏଠି ଗୁପଚୁପ୍ ଖିଆ ସରିଲା, ବାହାରିବୁ, ଦେଖିବା ଆଉ କ'ଣ ଟିକେ ଖାଇଦେବା, ତାପରେ ଯିବା। ସ୍ୱାଗତମ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଏଇଠି ଅଲରେଡ଼ି ରଥ ଷ୍ଟାର୍ଟ ହେଇଯାଇଛି, ରଥ କାମ। ଆମ ବାରିପଦା ରଥ ତ ପୁରା ଫେମସ୍। ଆଉ ତ ଇଏ ଏଇଠି ଯାଇଛନ୍ତି ଆଣିବା ପାଇଁ ମୋ ପାଇଁ ରାବିଡ଼ି। ଦେଖନ୍ତୁ, ରଥ ପୁରା ଅଧା ଅଧି ହେଇଗଲାଣି। ହିରୋ ଏଇଠି ନେଇ ଆସିଛନ୍ତି ଦୁଇଟା ରାବିଡ଼ି। ଏଇଟା ମୋର, ଏଇଟା ତାଙ୍କର। ମୋର ଏଇଠି ପଡ଼ିଛି ଜେଲି ଯେଉଁ, ତାଙ୍କର ପଡ଼ିବନି ସେଟା। ସିଏ ଆଗ ଖାଇଦେଲେଣି, ମୁଁ ଯାଉଛି ଖାଇଦିଏ, ନହେଲେ ସିଏ ଖାଇସାରି ପୁଣି ବାହାରି ଯିବେ ମୋତେ ନ ନେଇକି। ଏଇଟା ହେଲା କଲେଜ, ମୋ ମୟୂରଭଞ୍ଜ।
ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଆସି ପହଞ୍ଚିଗଲି। ମୋ ଗେଲୁ ବେବି ଅଛି, ତାକୁ ମୁଁ ନେଇନଥିଲି, ଘରେ ଛାଡ଼ି ଦେଇ ଯାଇଥିଲି ମାଆଙ୍କ ପାଖରେ। ତା ମୁହଁ ପୁରା ଶୁଖିଯାଇଛି। କ'ଣ ହେଇଛୁ ମାମା, କ'ଣ ହେଇଛୁ? ତ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବି। ତ ଆକ୍ଚୁଆଲି ଆପଣମାନଙ୍କୁ କେଉଁ କଣ୍ଟେଣ୍ଟରେ ଭିଡ଼ିଓ ଦରକାର, କେଉଁ ଟପିକ୍ରେ ମୁଁ ଭିଡ଼ିଓ କଲେ ଆପଣମାନଙ୍କୁ ପସନ୍ଦ ଆସିବ, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଦିଆ ସରିଗଲାଣି। ମା ସନ୍ଧ୍ୟା ଦେଇ ଦେଇଥିଲି ମୁଁ ଆସିଲା ବେଳକୁ। ତ ଯିବା ଏବେ କ'ଣ ଡିନର୍ ଟିକେ ତିଆରି କରିଦେବା। ତ ପଣସ କଠା ଚିଲ୍ଲି କରିବା ପାଇଁ ଫାଷ୍ଟ ମୁଁ ଏଇଠି ପଣସ କଠାକୁ କାଟିକି ତାକୁ ଲୁଣ ହଳଦୀ ପକାଇ ଟିକେ ସିଝେଇ ଦେଇଛି। ତ ପଣସ କଠାକୁ ମୁଁ ଏଇଠି ଅଲରେଡ଼ି ଛାଙ୍କିକି ମାନେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ସେଥିପାଇଁ ମୁଁ ଏଇଠି ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତ ପଣସ କଠା ଆମର ଏଠି ଅଲରେଡ଼ି ଥଣ୍ଡା ହେଇଗଲାଣି। ତ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି ତୀଖା ଲାଲଟା ଆଡ଼୍ କରୁଛି, ଯେଉଁଟାକି ମାନେ କମ୍ ରାଗ ବି କମ୍ ଆଉ କଲର୍ ବି ଭଲ ଆସିବ। ତ ଏଠି ମୁଁ ଏତିକି ଲଙ୍କା ଗୁଣ୍ଡ ପକାଇଛି। ତାପରେ ଲୁଣ ଆଡ଼୍ କରିଦେବା। ଟିକେ ଆଡ଼୍ କରିବା। ତାପରେ ଆମେ ଏଥିରେ ଅଦା ରସୁଣର ଛେଚିକି ରଖିଥିଲି ଅଦା ରସୁଣକୁ, ତାକୁ ଆଡ଼୍ କରିଦେଲି। ଅଦା ରସୁଣର ଛେଚା ଆପଣ ଚାହିଁଲେ ବି ପେଷ୍ଟ ପକାଇ ପାରିବେ। ମୁଁ ଏଠି ଅଦା ରସୁଣ ଛେଚିକି ପକାଇଦେଲି। ତାପରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିଦେଇଛି। ତ ଏବେ ୟାକୁ ସବୁ ମିକ୍ସ କରିଦେବା। ତ ମୁଁ ଏବେ ୟାକୁ ଆରାରୁଟ୍ ଗୋଳେଇକି ପୁରା ମିକ୍ସ କରିଦେଇଛି। ତ ଆକୁ ଏବେ ଛାଙ୍କିଦେବା ଏଠି ପରେ। ତ ମୁଁ ସବୁ ପଣସ କଠାକୁ ଏମିତି ଛାଙ୍କିକି ନେଇଯାଇଛି। ଏପଟେ ପିଆଜ କାଟିକି ରଖିଦେଇଛି, ଅଦା ଆଉ ରସୁଣ, ସେଠି କଞ୍ଚା ଲଙ୍କା, ଅଦା ରସୁଣ ଆଡ଼୍ କରିଦେଇଛି। ତ ତାପରେ ଏଠି ପିଆଜ କାଟିକି ରଖିଥିଲି, ପିଆଜକୁ ଆଡ଼୍ କରିଦେବା। ତ ପିଆଜ ହେଇଗଲା, ଏବେ ଚିଲ୍ଲି ସସ୍, ଏବେ ସୋୟା ସସ୍ ଆଡ଼୍ ହେଇଗଲା। ତାପରେ ଏଠି ଟମାଟୋ କେଚପ୍, ଟିକେ ସସ୍କୁ ମିକ୍ସ କରିଦେବା। ସସ୍ ହେଇଗଲା ପରେ ତାପରେ ଛାଙ୍କିକି ରଖିଛନ୍ତି ଏଠି ଆଡ଼୍ କରିଦେବା ପକୋଡ଼ା। ପିଆଜରେ ନା ଲୁଣ ପକେଇନି, ପକେଇଦିଅ। ତ ଆରାରୁଟ୍ ପାଣି ପକେଇଦେଲେ, ତାପରେ ଟିକେ ମେଥି ପତ୍ର ହାଲକା, ତ ତାପରେ ଗୋଲମରିଚ ଗୁଣ୍ଡ ପକେଇଦେଲେ ଆମର ବି ରେଡ଼ି ହେଇଗଲା। ତ ଆମ ଚିଲ୍ଲି ଏବେ ପୁରା ରେଡ଼ି। ଗରମ ଗରମ ଚିଲ୍ଲିକୁ ରୁଟି, ଚାଲନ୍ତୁ ଖାଇନେବା। ତ ସାଙ୍ଗମାନେ, ଏବେ ମୋ ରୋଷେଇ ଅଲରେଡ଼ି ସରିଗଲା। ମୁଁ ଏବେ ରୋଷେଇ ସାରି ଆସିଗଲି। ଆକ୍ଚୁଆଲି ବାହାରେ ତ ବହୁତ ଗରମ ପକାଇ ଦେଇଛି। ମଝିରେ କିଛି ଦିନ ଆକ୍ଚୁଆଲି ଟିକେ ବର୍ଷା ହେଉଥିଲା ବୋଲି ଟିକେ ଥଣ୍ଡା ପାଗ ଥିଲା, ଗରମ ଏତେ ଲାଗୁନଥିଲା, ନର୍ମାଲି ଠିକ୍ଠାକ୍ ଥିଲା। କିନ୍ତୁ ଏବେ ତ ବହୁତ ଗରମ ପକାଇ ଦେଇଛି। ତ ବାରିପଦାରେ ତ ପ୍ରବଳ ଗରମ ଲାଗୁଛି। ଆପଣଙ୍କ ସେପଟେ କେମିତି ଗରମ ପକାଇଛି, କମେଣ୍ଟ ସେକ୍ସନରେ ଜଣାଇବେ। ତ ଆକ୍ଚୁଆଲି ଏଇଟା ହେଲା ମୋର ଫାଷ୍ଟ ସାବିତ୍ରୀ ବ୍ରତ। ମୋ ମ୍ୟାରେଜ୍ ପରେ ଦୁଇଥର ସାବିତ୍ରୀ ବ୍ରତ ପଡ଼ିଛି, କିନ୍ତୁ ମୁଁ କରିନାହିଁ। ଫାଷ୍ଟ ଥର ତ ଆମ ମାନେ ବଡ଼ ବାପା, ମାନେ ମୋ ବଡ଼ ଶ୍ୱଶୁର ଯିଏ, ସେ ଏକ୍ସପାୟାର କରିଯାଇଥିଲେ। ତ ବର୍ଷିକିଆ ନଗଲା ଯାଏ ଘରେ କିଛି ପୂଜା ହୁଏନି। ସେଥିପାଇଁ ମୋର ଫାଷ୍ଟ ସାବିତ୍ରୀ ବ୍ରତ ମିସ୍ ହେଇଯାଇଥିଲା। ଆଉ ସେକେଣ୍ଡ ମୋ ଇଏରେ ଆମ ବେବି ରହିଯାଇଥିଲା। ତ ବେବି ଥିଲା ଯେହେତୁ, ମୁଁ ପ୍ରେଗନେଣ୍ଟ ଥିଲି, ତ ସେଥିପାଇଁ ସାବିତ୍ରୀ ବ୍ରତ କରିବା ପାଇଁ ଘରେ ସମସ୍ତେ ମନା କଲେ। ସେଥିପାଇଁ ମୋର ସେକେଣ୍ଡ ଥର ବି ସାବିତ୍ରୀ ବ୍ରତ କରିନଥିଲି। ତ ଏଇଟା ହେଲା ମୋର ଫାଷ୍ଟ, ମାନେ ମୁଁ କଲା ଭିତରେ ଏଇଟା ମୋର ଫାଷ୍ଟ ସାବିତ୍ରୀ ବ୍ରତ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି କେମିତି ମୋର ହେବ। ତ ମୁଁ ଏ ପୂଜା ବିଷୟରେ କିଛି ବି ଜାଣିନି, ଫାଷ୍ଟ ଟାଇମ୍ ଯେହେତୁ କରିବି, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆଜି ଆକ୍ଚୁଆଲି ଆମ ମିଷ୍ଟର, ମାନେ ମୋ ହଜବେଣ୍ଡ, ମୋ ପାଇଁ ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ଆଣିଦେଇଛନ୍ତି। ମାନେ ଯେଉଁଟାକି ଯେଉଁ ପୂଜାରେ, ମାନେ ପୂଜା କରିସାରିଲା ପରେ ଯେଉଁ ଶାଢ଼ୀଟା ପିନ୍ଧନ୍ତି, ତ ସେଥିପାଇଁ ପୂଜା ସେଇଟା ନୂଆ ଶାଢ଼ୀ ପିନ୍ଧାଯାଏ। ତ ସେଥିପାଇଁ ସାବିତ୍ରୀ ଶାଢ଼ୀ ଆସିଯାଇଛି ମୋର। ଆକ୍ଚୁଆଲି ମୁଁ ତାଙ୍କ ପସନ୍ଦରେ ହିଁ ଶାଢ଼ୀ ପିନ୍ଧେ। ମୋ ମ୍ୟାରେଜ୍ ପରେ ଯେତିକି ବି ସେ ମୋତେ ଶାଢ଼ୀ ଆଣିକି ଦେଇଛନ୍ତି, ବହୁତ ଭଲ ଲାଗେ ମୋତେ। ତାଙ୍କ ଚଏସ୍ ବହୁତ ଭଲ ଲାଗେ। ତ ସିଏ ତାଙ୍କ ଚଏସ୍ରେ ଗୋଟେ ଶାଢ଼ୀ ଆଣିଦେଇଛନ୍ତି ମୋ ପାଇଁ। ତ ମୋତେ ତ ଆକ୍ଚୁଆଲି ବହୁତ ଭଲ ଲାଗୁଛି ଶାଢ଼ୀଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି, ମୋତେ କହିବେ। ତ ଚାଲନ୍ତୁ, ଦେଖାଉଛି ଶାଢ଼ୀଟା କେମିତି ହେଇଛି, କହିବେ କମେଣ୍ଟ ସେକ୍ସନରେ କେମିତି ହେଇଛି। ତ ଏଇଟା ହେଲା ମୋ ଶାଢ଼ୀ। ତ ଦେଖାଉଛି ଆପଣମାନଙ୍କୁ। ତା ପ୍ୟାକେଜିଂଟା କିଛି ଏମିତି ଅଛି ତା ପ୍ୟାକେଟ୍ରେ ପୁରା। ତ ପୁରା ତ ମୁଁ ଏଇ ଶାଢ଼ୀଟା ପିନ୍ଧିକି ପୁରା ନୂଆ ବୋହୂ ହେଇଯିବି ଏଥର ସାବିତ୍ରୀ ବ୍ରତରେ। ଯେହେତୁ ମୋର ଏଇଟା ଫାଷ୍ଟ ସାବିତ୍ରୀ, ପୁରା ମୁଁ ଗୋଟେ ନୂଆ ବୋହୂ ଭଳିଆ ହେଇଯିବି, ପୁରା ସଜବାଜ ହେଇକି ପୁରା ନୂଆ ବୋହୂ ହେଇଯିବି। ତ ଶାଢ଼ୀଟା କିଛି ଏମିତି ଅଛି।
ଦେଖାଉଛି ଆପଣମାନଙ୍କୁ ପୁରା ଖୋଲିକି। ତ ଶାଢ଼ୀଟା କିଛି ଏମିତି ଅଛି। ତ ଆକ୍ଚୁଆଲି ଏଇଟା ଫୁଲ୍ ବଡି ୱାର୍କ ଅଛି, ପୁରା ବଡି ସାରା କାମ ଅଛି ତାର। ଆଉ ମାନେ କିନ୍ତୁ ଲାଇଟ୍ ୱେଟ୍ ଅଛି, ମାନେ ବେଶୀ ହେଭି ଶାଢ଼ୀଟା ହେଭି ନାହିଁ। କାମ ବହୁତ ହେଇଛି କିନ୍ତୁ ହେଭି ନାହିଁ। ମାନେ ତା ନର୍ମାଲ୍ ତା ଷ୍ଟୋନ୍ ଗୁଡ଼ା ଟିକେ ନର୍ମାଲ୍ ଅଛି। ତ ବେଶୀ ହେଭି ଶାଢ଼ୀ ବି ମୋତେ ପିନ୍ଧିବାକୁ ଭଲ ଲାଗେନି, କାହିଁକିନା ହେଭି ଶାଢ଼ୀ ପିନ୍ଧିଦେବ ତ ଠିକ୍ ଅଛି, କିନ୍ତୁ ତାକୁ ଟେକି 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 ଚାଲିବାକୁ ପଡ଼ିବ, ଭଲସେ ତାର ଚାଲି ବି ହେବନି। ତ ଏଇଟା ହେଲା ଶାଢ଼ୀଟା ମୋର। ତା ବଡି ସାରା ଏମିତି କିଛି ପ୍ରିଣ୍ଟ ଅଛି। ଆଉ ଏଇଟା ହେଲା ତା ବର୍ଡ଼ରଟା, ଏଠି ଏମିତି ଗୋଟେ ଲଟକନ୍ ସବୁ ଲାଗିଛି ତା କାନିରେ। ତ ଏଇଟା ହେଲା ତା ବଡି ସାରା ୱାର୍କ ଅଛି, ଫୁଲ୍ ବଡି ୱାର୍କ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ପୁରା ତା ବଡି ସାରା ୱାର୍କ ଅଛି। ତ ଏଇଟା ହେଲା ଶାଢ଼ୀ। ତ ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମେରୁନ୍ କଲର୍ଟା ତ ମୋ ଫେଭରେଟ୍ କଲର୍। ମେରୁନ୍ କଲର୍ ଶାଢ଼ୀ ହିଁ ବହୁତ ଭଲ ଲାଗେ। ତ ଏଇଟା ତା ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ମୁଁ ଦେଇନାହିଁ କଟେଇବାକୁ, ଦେଇଦେବି ତା ବ୍ଲାଉଜ୍ ପିସ୍ଟା, କାହିଁକିନା ସାବିତ୍ରୀ ବ୍ରତ ଯେହେତୁ ବହୁତ ପାଖେଇ ଆସିଲାଣି, ତ ବ୍ଲାଉଜ୍ ପିସ୍ ଦେଲେ, ସେ କଟେଇକି ଦେଲେ ହିଁ ମୁଁ ପିନ୍ଧିବି ସେଦିନ। ତ ତା ବ୍ଲାଉଜ୍ ପିସ୍ଟା କିଛି ଏମିତି ଅଛି। ଏଇଟା ତା ହାତରେ ଦେଇଛି ବୋଧେ ବର୍ଡ଼ରଟା, ଏଇଟା ହାତରେ ଦିଆଯିବ। ଆଉ ଏଇଟା ତା ବେକ୍ଟା, ପଛ ସାଇଡ଼୍ରେ ଏମିତି ଛୋଟ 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 ଫୁଲ ଫୁଲ ଦେଇଦେଇଛି, ତ ସେଟା କାମ ହେବ। ଏଇଟା ପୁଣି ଆଉ ଗୋଟେ ହାତ ଦେଇଛି। ତ ତା ବ୍ଲାଉଜ୍ ପିସ୍ଟା ସିଲେଇ କରିବାକୁ ଦେଇଦେବି। ଦେଇଦେଲା ପରେ ସେ ସିଲେଇ କରିକି ଦେଲେ ମୁଁ ପିନ୍ଧିବି ସାବିତ୍ରୀ ବ୍ରତ ଦିନ ପୂଜା ସରିଲା ପରେ। ତ ଶାଢ଼ୀଟା ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆକ୍ଚୁଆଲି ଫାର୍ଷ୍ଟ ସାବିତ୍ରୀ ବ୍ରତ, ମୁଁ ପୁରା ଏକ୍ସାଇଟେଡ଼ ଅଛି କେମିତି ହେବ। ତ ଫାର୍ଷ୍ଟ ସାବିତ୍ରୀ ବ୍ରତ, ତ ଏଥର ତ ମୁଁ ପୁରା ଏଇ ଶାଢ଼ୀଟା ପିନ୍ଧିକି ପୁରା ଗୋଟେ ନୂଆ ବୋହୂ ଭଳିଆ ହେଇଯିବି। ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀଟା। ତ ଆହୁରି ଗୋଟେ ଜିନିଷ ଆଣିଛନ୍ତି ମୋ ଝିଅ ପାଇଁ, ତାର ଗୋଟେ ଡ୍ରେସ୍ ଆସିଛି। ସିଏ ତ ଛୋଟ ବେବିଟା, ତ ସାବିତ୍ରୀ ବ୍ରତ ଆମର, କିନ୍ତୁ ତାକୁ ବି ମୁଁ ନୂଆ ଡ୍ରେସ୍ ପିନ୍ଧେଇବି ସାବିତ୍ରୀ ବ୍ରତ ଦିନ। ତ ଏଇଟା ହେଲା ତା ବାବା ଆଣିଛନ୍ତି ତା ପାଇଁ ଗୋଟେ ଫ୍ରକ୍, ଟିକି ଫ୍ରକ୍ଟେ। ତ ଏଇଟା ହେଲା ମୋ ଝିଅର ଡ୍ରେସ୍, ନୂଆ ଡ୍ରେସ୍। ଆକ୍ଚୁଆଲି ଛୋଟ ବେବିଙ୍କର, ମାନେ ଏତେ ଛୋଟ ବେବିଙ୍କର ଏତେ ଭଲ ଡ୍ରେସ୍ ଆସେନି, ମିଳେନି ବି, ବହୁତ କଲେକ୍ସନ୍ ବହୁତ କମ୍ ମିଳେ। ତ ଯାହା ହଉ ତା ପାଇଁ ଗୋଟେ ମିଳିଗଲା। ତ ତା ପାଇଁ ଏଇଟା ବହୁତ ଭଲ ଲାଗୁଛି ମୋତେ। ନେଭି ବ୍ଲୁର ଫ୍ଲାୱାର ପ୍ରିଣ୍ଟ ହେଇଛି। ତ ତା ପାଇଁ ବି, ସିଏ ବି ସେଦିନ ପିନ୍ଧିବ, କାହିଁକିନା ମାମା ଯେହେତୁ ପିନ୍ଧିବ ତ ମୋ ବେବି କେମିତି ନ ପିନ୍ଧିବ? ତ ମୋ ବେବି ପାଇଁ ବି ଆସିଯାଇଛି। ତ ଚାଲନ୍ତୁ, ଶାଢ଼ୀ ଦେଖା ତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣମାନଙ୍କର ବି ଜଲ୍ଦି ଜଲ୍ଦି କିଣି ଦିଅନ୍ତୁ, କାହିଁକିନା ଯେହେତୁ ସାବିତ୍ରୀ ବ୍ରତ ପାଖେଇ ଆସିଲାଣି ଆଉ ମାର୍କେଟ ବି ବହୁତ ଏବେ ଭିଡ଼ ହେଇଯିବ ଆଉ କଲେକ୍ସନ୍ ବି ସବୁ କିଛି ସରିଯିବ। ତ ଜଲ୍ଦି ଜଲ୍ଦି ଆଣିଦେଲେ ଜଲ୍ଦି ଜଲ୍ଦି କଲେକ୍ସନ୍ ଭଲ ଭଲ ମିଳିବ। ତ ଚାଲନ୍ତୁ, ଆଉ କ'ଣ ଦେଖିବା, କ'ଣ ରାତିରେ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର। ଆଉ ଆସୁନି ତା ବାବା ପାଖରୁ। ନା, ତାର ତାଙ୍କ ପାଖରେ ଖୁସି। ଗେଲୁ, ଆସେ।
ତାର ଖାଲି ଦେଖୁଛି।
ଗେଲୁ, ଏଇ ଏଇ, ଆ ପଳେଆ ପଳେଆ। ସେ ଟୋଟାଲ ଯାଉନି। ମାନେ ତାଙ୍କୁ ଦେଖିକି ସେ କେମିତି ହାତ ବଢ଼େଇ ଦେଲା। ଏଇ ତାଙ୍କୁ ହିଁ ଅନେଇଛି। ବାବାଲ ଫୁଲେଇ ଝିଅ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Tata, bye bye, good night.